ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ ଆଳୁ ପୋଟଳ ମସଲା ଦେଇକି ଭାଜିବା। ପୋଟଳକୁ ଏମିତି ଭାବେ କାଟି ଦେଇଛି, ଆଳୁକୁ ମଧ୍ୟ ଏଇଭଳି ଭାବରେ କାଟି ଦେଇଛି। ଏଥର ଆଉ ଆମେ ପକେଇଛୁ କୋବିଡାଙ୍ଗ, ଏଠି କାଟିକି ପକେଇଛୁ। ଚାଲନ୍ତୁ ଏଥର ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇ ଗରମ ହେଇଗଲାଣି। ଏଥର ତେଲ ପକେଇବା। ତେଲ ଗରମ ହେଇଗଲାଣି। ଏଥର ସୋରିଷ ଫୁଟଣ ଦେବା। କାଟିଥିବା ପରିବାକୁ ପକେଇବା। ହଳଦୀ ପକେଇବା ହାଫ ଚାମଚ। ଆବଶ୍ୟକ ଅନୁସାରେ ଲୁଣ ପକେଇବା। ଲେଉଟେଇ ଦେବା, ଘୋଡ଼ଣୀ ଦେଇଦେବା। ମଝିରେ ମଝିରେ ଲେଉଟଉଥିବା। ମସଲା ପ୍ରସ୍ତୁତ କରିବା। ଜିରା 2 ଚାମଚ, କଞ୍ଚା ଲଙ୍କା 2ଟା, 4-5ଟି ରସୁଣ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଭଜା ହେଇଗଲାଣି, ଭାଜି ହେଇଗଲାଣି। ମସଲା ପକେଇବା। ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ପକେଇଦେଲେ ଭଲକି ମିକ୍ସ କରିକି ଭାଜିବା। ମସଲା ପକେଇ ସାରିଛେ, ଭଲକି ଲେଉଟେଇ ଦେଲେ। ଏଥର ତାକୁ ଘୋଡ଼େଇ ଦେବା। ଭଜାକୁ ତାୱାକୁ ନେଇ ଆସିବା, ତାୱାରେ ଭାଜିବା। ତେଲ ବୁଲେଇ ଦେଇଛେ। ଏଥର ତେଲ ତାୱାକୁ କାଢ଼ିଦେବା, ଭଲ ଭାବରେ ଖେଳେଇଦେବା। ଏହିପରି ଭାବରେ ଭଜା ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ରହୁଛି, ନମସ୍କାର। ଆଳୁ ପୋଟଳ କୋବିଡାଙ୍ଗ ଭଜା ପ୍ରସ୍ତୁତ ହେଇଗଲା।